ଯମୁନାକୁ ଯିବା। ଯମୁନା ନିର୍ମଳ ପାଣି ସ୍ନାନ କରିବା। ଆସ ଯମୁନାକୁ ଯିବା। ଆସ ଗୋସାଇଁ ସଜନୀ, ଯମୁନାକୁ ଯିବା। ଯମୁନା ନିର୍ମଳ ପାଣି ସ୍ନାନ କରିବା, ଆସ ଯମୁନାକୁ ଯିବା। ଆସ ପରାଇ ରାଧିକା ସତୁଙ୍କ ବିଦ୍ୟା। ଆସ ପରାଇ ରାଧିକା ଆସ ତୁଙ୍ଗ ବିଦ୍ୟା। ଯମୁନା କୂଳରେ ଯାଇ ସ୍ନାନ କରିବା, ଆସ ଯମୁନାକୁ ଯିବା, ଆସ ଯମୁନାକୁ ଯିବା।
ଆଗରାଇ।
ହଁ ସଖୀ ଲଳିତା।
ତମର କିଛି କଳ୍ପନା ନାହିଁ କି?
ନାଇଁ ଗୋ ସଖୀ।
ଆଜି ପରା ମଥୁରା ହାଟ ଲୋ।
ସତରେ?
ହଁ ଗରାଇ।
ଆଜି ମଥୁରା ହାଟ?
ଆଜି ପରା ମଥୁରା ହାଟ, ଶାଶୁ ନଣନ୍ଦିଆ ଗରାଇ।
ହଁ ଗୋ ସଖୀ, ସହଳ ସହଳ ଯାଇ ସହଳ ସହଳ ଫେରି ଆସିବାଟା ଆମର ଭଲ।
ଆଜି ପରା ବାଇଲା ମଥୁରା ହାଟ, ମଥୁରା ଯିବାକୁ ପାଇଁ ମନାଇ ଚାଟ। ଆଜି ପରା ବାଉଲା ମଥୁରା ହାଟ, ବାଉଲା ମଥୁରା ହାଟ, ଯିବାକୁ ପାଇଁ ମନାଉ। ଶୁଣି ରାଧା ରାଣୀ କହେ ଯିବି ସାଙ୍ଗରେ।
ଯିବା ଟିକେ ଲେଟ୍ ହେଇଗଲା। ମୁଁ ତ ବେଶଭୂଷଣ ହୋଇନି, ମତେ ଟିକେ ବେଶଭୂଷଣ କରିଦେବ କିଲୋ ସଖୀ?
ହଁ କରାଇ।
ମତେ ଟିକେ ବେଶଭୂଷଣ କରିଦିଅ।
ଅଲ ଝୁଲା ଲଗାନ୍ତି କେଉଁ ପାରୁ ଧବଳା, କେଉଁ ପାରୁ ଧବଳା। ଝଲକ ଝୁଟିଆ ଲଗାନ୍ତି ଗୋପପୁର କେଶକୁ କୁଣ୍ଡାଇ ଖସିଲା କାନ ତଳକୁ ଖସା, କାନ ତଳକୁ ଖସା। ଖସା ଯେ ଖସାନ୍ତି ବେଣିକେ। ଆଗ ସଖୀ,
ଭଲ ବଉଳେ।
ଆମ ବେଶଭୂଷଣ ସରିଯାଇଥିଲା। ଚାଲ ସହର ସହର ଦଧିମନ୍ଥନ କରି ମଥୁରା ହାଟକୁ ଚାଲିଯିବା।
ସତରେ ବଉଳେ?
ହଁ ସଖୀ।
ଆଗ ସଖୀ, ଦଧିମନ୍ଥନ ସରିଛି, ସମୟ ସ୍ୱଳ୍ପ।
ଅଲ। ହଁ ଗରାଇ।
ସେଥିପାଇଁ ଆମେ ସହଳ ସହଳ ଯାଇକି ମଥୁରା ହାଟରେ ପହଞ୍ଚିବାକୁ ପଡ଼ିବ।
ହଁ ସଖୀ।
ଆଗ ସଖୀ।
ତାହେଲେ ନୀତି ଶିକ୍ଷା କରି ଯିବା ଗରାଇ।
ହଁ ଗୋ ସଖୀ।
ଆଶା ବାଉଲେ ଆସ ଦଧି ମଥିବା, ଦଧି ମଥି ସାରି ମଥୁରାକୁ ଯିବା। ଆସ ବାଉଲେ ଆସ ଦଧି ମଥିବା, ଆସ ବାଉଲେ ଆସ ଦଧି ମଥିବା, ଦଧି ମଥି ସାରି ମଥୁରାକୁ ଯିବା। ଆସ ବାଉଲେ ଆସ ଦଧି। ଅଗ୍ନି ଜାଳି ଚୁଲି ପରେ ବସାଇ ହାଣ୍ଡି, ବସା ଦହିକୁ ମଥିବା ପକାଇ ଗୁଣ୍ଡି। ଅଗ୍ନି ଜାଳି ଚୁଲି ପରେ ବସାଇ ହାଣ୍ଡି, ବସା ଦହିକୁ ମଥିବା ପକାଇ ଗୁଣ୍ଡି। ସେଇ ଖୁଆ ଦଣ୍ଡକୁ ଲଗାଇବା ରଜକୁ, ସେଇ ଖୁଆ ଦଣ୍ଡକୁ ଲଗାଇବା ରଜକୁ। ବସା ଦେଇ ହାଟକୁ ନବା, ଆସ ଦଧି ମଥିବା, ଆସ ବାଉଲେ ଆସ ଦଧି ମଥିବା। ଆଗ ସଖୀ, ଚାଲ ସହର ଚାଲ ମଥୁରା ହାଟକୁ ଚାଲିଯିବା।
ହଁ ଗୋ ସଖୀ। ଏ ସଖୀ, ତମର ଦହି ପସରା ସବୁ ସଜାଡ଼ି ସାରିଲଣି ତ?
ଅଗରାଇ। ହାଲ।
ହେଲେ ଏ ସଖୀ,
ଅଗରାଇ।
ତମର ଦହି ପସରା ସଜାଡ଼ା ସରିଛି ତ?
ଅଗରାଇ।
ସେ ଦହି ପସରା ମୁଣ୍ଡେ ଧରି।
ହ୍ୟାଲୋ, ହ୍ୟାଲୋ, ଓସ୍ତପାଳର ଗିରିଶ ଭାଇ ରାଧାରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କାର କରିଛନ୍ତି। ତା ସ୍ୱାଦର ଗ୍ରହଣ କଲୁ। ଜୟ କଳା।
ଦହି ପସରା ମୁଣ୍ଡେ ଧରି ଚାଲ ଲୋ ଗୋପ ନାରୀ, ଯିବା ମଥୁରା କଟକ ଚଳି, ଯିବା ମଥୁରା କଟକ ଗଲେଣି ସଖୀ। ଦେଖିଲୁ ଦେଖିଲୁ, ଆଜି କାହିଁକି ପ୍ରଖର ଗତିରେ ଯମୁନା ନଦୀ ବଢୁଛି?
ହଁ ଗୋ ସଖୀ।
କାହିଁ ଏଇଭଳି ଯମୁନା ନଦୀ ପ୍ରଖର ଗତିରେ ବଢିବାର ମୁଁ କେବେ ଦେଖିନଥିଲି ଲୋ, ଦେଖିନଥିଲି ଲୋ, ଦେଖିନଥିଲି।
ନାଇଁ ଗରାଇ।
କାହିଁକି ଏ ଯମୁନା ନଦୀ ଆଜି ଆମ ପାଇଁ ଭଗାରୀ ସାଜୁଛି?
ହଁ ଗରାଇ।
ଅନାଲୋ ନା। ଏ ସଖୀ, ବଢେ ଏ ସଖୀ ବଢେ। ଯମୁନା ନଦୀକୁ ଏଇପରି ଦେଖୁଥିଲେ ମଣିଷ ତାଙ୍କ ମଥୁରା ହାଟକୁ ଯାଇପାରିବା?
ହେଲା।
ସଖିଲୋ।
ଅଲ।
ଦେଖିଲୁ ଦେଖିଲୁ, ସେଇପଟେ କୁଆଡ଼େ ଘାଟିଆ ଘର କୋଉ ପ୍ରକାର ଦେଖାଯାଉଛି ନା କଣ?
ହଁ ଗରାଇ।
ଦେଖ ଗୋ ସେ ଘାଟ ଘାଟିଆ କିଏ ସେ? ଦେଖ ଗୋ ସଜନୀ, ସେ ଘାଟ ଘାଟିଆ କିଏ ସେ?
ସେ କୈବର୍ତ୍ତକୁ ଟିକେ ଭଲ କରି ଡାକିବାକୁ ପଡିବ। ହେରେ ଘାଟ କୂଳ ଡାକି ଆରେ କୈବର୍ତ୍ତ ମଣି ସଙ୍ଗତେ ଆଣିଛୁ ସରଳ ଆରେ କୈବର୍ତ୍ତ ମଣି। 1 2 3.5। ସଖୀ।
ହଁ ବଉଳ।
ସେ କୈବର୍ତ୍ତକୁ ସେମିତି ଡାକିଲେ ଶୁଣିବେନି ଲୋ।
ଆଉ କେମିତି ଲୋ ବଉଳ?
ସେ କୈବର୍ତ୍ତକୁ ତମେ ଥରେ ଡାକିଲ।
ହଉ ଲୋ ବଉଳ। ମେଘକୁ ବରଷା ରାଣୀ ଭଲ ପାଏ ଯେତେ, ଆମେ ତତେ ଡାକୁଛୁ ରେ ସେ, ଆମେ ତତେ ଡାକୁଛୁ ରେ ସେ। ଯମୁନା ନଈକୁ ଭଲ ପାଏ ଯେତେ, ଆମେ ତତେ ଡାକୁଛୁ ରେ ସେତେ। ମେଘକୁ ବରଷା ରାଣୀ ଭଲ ପାଏ ଯେତେ, ମୁଁ ତତେ ଡାକୁଛି ରେ ସେତେ। ଯମୁନା ନଈକୁ କାହ୍ନୁ ଭଲ ପାଏ ଯେତେ, ମୁଁ ତତେ ଡାକୁଛି ରେ ସେତେ। ଲାଉରି
ଭାଇ ପାର କରିଦବନି। ଡାକି ଗପ ଗାଇ ପାର କରିଦିଅ ଯମୁନା ନଈ। ଯମୁନା ପାଣି ଅକଳନା। ପାର କରିଦେଲେ ଯିବୁ ମଥୁରା ପୁରୀ। ପାର କରିଦିଅ ଯମୁନା ନଈ।
ଆଜ୍ଞା ସଖୀ।
ହଁ ଭାଇ।
ଦିନ ସାରା ଯେତେ ଜଳଖିଆ ଖାଇଲେ ସେ ସଜ ପଖାଳରେ କଲେ।
ହ୍ୟାଲୋ। ହଁ ଭାଇ।
ଯେତେ ନାନା ଇଙ୍ଗୁରି ଗୀତ ବୋଲିଲେ କେବଳ ସମ୍ବଲପୁରରେ କଲେ। ଧୀରେ ଗୋପପୁରୁ ଆମେ ଗୋପ ବଇ ଆଜି ଯମୁନା କୂଳରେ ଠିଆ। ଦେଖି ଦେଖିଲୁ ନଦୀ ସପାରିରେ ଜଣେ ଦେହି ନାଉରିଆ। ଏ ଗୋପପୁରୁ ଆମେ ଗୋପ ବଇ ଆସି ଯମୁନା କୂଳରେ ଠିଆ। ଦେଖି ଦେଖିଲୁ ନଦୀରେ ଜଣେ ଦେହି ନାଉରିଆ। ନଦୀ ପାଣି ତ ବଲିଆରେ।
ସେ କେବଳ ସେଇ ମେଡିସିନ କରି ଟିକେ ଭଲ ପଡ଼ିବ। ହ୍ୟାଲୋ ହ୍ୟାଲୋ କହିବାର।